ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟରେ ମୁଁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ସୁଜି ରଖିଛି, ସୁଜି ଉପମା କରିବା। ଏଠି ମଟର ସିଝିଛି, ସିଝି ସାରିଲାଣି। ଆଉ ଏଠି ଉପମା କରିବା ପାଇଁକା ଫ୍ରାଇଂ ପ୍ୟାନ୍ ବସେଇଛି। ଆଉ ମଟର ତରକାରୀ କରିବା ପାଇଁକା ମସଲା କଷୁଛି। ପିଆଜ, ଅଦା ରସୁଣ ପେଷ୍ଟ ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କରି ପାଉଡ଼ର ସବୁ ପକେଇକିରି ବଢ଼ିଆ କରି ଗୋଟେ ମସଲା ଫ୍ରାଏ ହେଉଛି। ଆଉ ଏବେ ତ ମଟର ସିଝିଗଲାଣି, ତାକୁ ମଟର ପକେଇବା। ଏଠି ଉପମା ପାଇଁକା ପ୍ରିପେୟାର କରିବା। ତେଲ ପକେଇକି, ଫୁଟଣ ପକେଇକି, ଲଙ୍କା ପକେଇକି, ତାକୁ ଭୃଷୁଙ୍ଗା ପତ୍ର ପକେଇକି ଉପମା କରିବା, ପ୍ଲେନ୍ ଉପମା କରିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ଉପମା ସରିଗଲା। ଦେଖି ନିଅନ୍ତୁ, ଆଜି ବ୍ରେକଫାଷ୍ଟରେ ଉପମା ଆଉ ମଟର ତରକାରୀ। ଉପମା ମଟର ତରକାରୀ ରେଡ଼ି। ଆଉ ଏବେ ଯିବା କଭର ଦେଇଦେବା ଉପମାର। ମଟର ତରକାରୀ ଘୋଡ଼େଇ ଦେବା। ମୋର ଉପମା ମଟର ତରକାରୀ ରେଡ଼ି ହେଇଗଲା। ଆଉ ଏବେ ଯାଉଛି ପିଲାଙ୍କ ପାଇଁ ଖାଇବାକୁ ସବୁ ବାଢ଼ିବା, ପିଲାମାନେ ଖାଇବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଆଉ ଆଜି ଶୁକ୍ରବାର ତ ସବୁ ବ୍ରେକଫାଷ୍ଟ ସରିଗଲାଣି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇ ଦେଇଛି ବ୍ରେକଫାଷ୍ଟରେ ମୁଁ ଆଉ ଉପମା ମଟର ତରକାରୀ କରିଛି। ଆଉ ଶୁକ୍ରବାରରେ ଆଜି ତ ଆଇଁଷ ପାଳି ଆଜି, ଯେ ଯେମିତି ହେଲେ ଆଇଁଷ ଆସିବ, କାହିଁକିନା ଆଉ ଆଇଁଷ ତ ପିଲାମାନେ ମନା କଲେ ମାଛ ଖାଇବେନି। କ'ଣ ଚୁଙ୍ଗୁଡ଼ି ଆସିଛି କି କ'ଣ ଆସିଛି ମୁଁ ଦେଖିନି। ଚୁଙ୍ଗୁଡ଼ି ବୋଧେ ଆସିଥିବ, ମାଛ ଖାଆନ୍ତିନି ବୋଲି ଚୁଙ୍ଗୁଡ଼ି ଆଣିଥିବେ। ଦେଖିବା କ'ଣ ଆସିଛି, ମୁଁ ତ ଆଉ ଜାଣିନି। ଥୁଆ ହେଇଛି, ମୋ ହଜବେଣ୍ଡ ଆଣିକି ଥୋଇ ଦେଇକି ଯାଇଛନ୍ତି। ଆଉ ଫ୍ରେଣ୍ଡସ୍, ତାହେଲେ ଏବେ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବି, ଦେଖିବା କ'ଣ ସବୁ କରିବା। ଭାତ ଡାଲିଟା ଆଗ ବସେଇଦେବା। ଭାତ ଡାଲି ବସେଇକିରି ମସଲା ମସଲି ସବୁ ପିଆଜ ଅଦା ରସୁଣ ସବୁ କଟାକଟି କରିବା। ଆଗ ଦେଖିଦିଏ କ'ଣ କ'ଣ ସବୁ ଆସିଛି ଆଇଁଷ, ସେଇ ଅନୁସାରେ ପିଆଜ ଅଦା ରସୁଣ ସବୁ କଟା ହେଇକିରି ତରକାରୀ ହେବ। ଆଉ ଏବେ ଯାଉଛି ଭାତ ଡାଲି ବସେଇବା। ଭାତ ଡାଲି ବସେଇ ସାରିଲା ପରେ ପୁଣି ଫ୍ରେଣ୍ଡସ୍ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ଭାତ ଡାଲି ବସିଗଲା। ଆଉ ଏବେ ଯାଉଛି ପିଆଜ ଅଦା ରସୁଣ ସବୁ ଛଡ଼େଇବି। ଚୁଙ୍ଗୁଡ଼ି ତ ଆସିଛି, ଚୁଙ୍ଗୁଡ଼ି ତରକାରୀ ହେବ। ପରିବା କାଟି ସାରିଲା ପରେ, ଆଳୁ ପିଆଜ ଅଦା ରସୁଣ ସବୁ କାଟି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ ଏଠି ଚୁଙ୍ଗୁଡ଼ି ଝୋଳ ପାଇଁ ଆଳୁ କାଟି ଦେଇଛି। ଆଉ ଏଠି ମସଲା କଷା ହେଉଛି। ଆଉ ମସଲାରେ ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ସବୁ ପକାଇ ଦେଇଛି। ଭଲ କରି କଷିବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ମସଲାଟା ଭଲ କରି କଷା ହେଇଗଲା। ଆଉ ଏଥିରେ ଆଳୁ ବି କାଟିଛି, ଆଳୁ ତକ ପକେଇକିରି ଭଲ କରି ମସଲା କଷିବା। ଆଉ ଏଠି ତ ଡାଲିଟା ବଘାରିକିରି ଫୁଟଉଛି, ଫୁଟିଗଲେ ତାକୁ ବନ୍ଦ କରିଦେଇକି ଏପଟେ ମସଲା କଷିକିରି ତାକୁ ପାଣି ଦେଇକି ତରକାରୀ ଫୁଟେଇବା। 5 ମିନିଟ୍ ଭଲ କରି ଆଳୁ ପକେଇକି କଷିଦେଲେ ବଢ଼ିଆ ବାସ୍ନା ହେବ, ମସଲାରୁ ସ୍ମେଲ୍ ଯିବ ଭାରି, କିନ୍ତୁ ବଢ଼ିଆ ଲାଗିବ ଟେଷ୍ଟଟା। ଆଉ ତେଣୁକରି ଏଥିରେ ଭଲ କରି ମସଲାଟା କଷେଇଦେବା। ଏବେ ମୋର ଡାଲି ଫୁଟିଗଲା, ବନ୍ଦ କରିଦେଲି। ମସଲା କଷିଗଲା, ଆଳୁ ପକେଇକି ଭଲ କଷେଇଲି। ଆଉ ଏବେ ପାଣି ଦେବା ତରକାରୀରେ, ପାଣି ଦେଇକି ଫୁଟିବ, ଝୋଳ କରିବା। ଗରମ ଲାଗିଲାଣି ଯେ ଏବେ ଏତେ ପାଣି ଖରା ହେଉଛି, ଟାଣ ଖରା ଯେ ଖାଲି ଶୋଷ ଲାଗୁଛି। ମୁଁ ଆଗ ଟିକେ ପାଣି ପିଇଦିଏ ଆଗ। ବେସିନ୍ ଭିତରେ ବହୁତ ବ୍ରେକଫାଷ୍ଟର ବାସନ ପଡ଼ିଛି, ଆଉ ତାକୁ ଆଗ ଯାଇକି ଆଗ ଟିକେ ମାଜିଦିଏ। ତାପରେ ସେପଟେ ମଜା ସରିଲା ବେଳକୁ ଏପଟେ ମୋର ତରକାରୀ ଆଳୁ ଫାଳୁ ସବୁ ସିଝି ଯାଇଥିବ। ଆଉ ସେପଟେ ଅଲଗା ଚୁଲିରେ ମୁଁ ଆଇଁଷଟା କରିବି, ଚିଙ୍ଗୁଡ଼ି ଭାଜିବି। ଅଳ୍ପ ବାସନ ପଡ଼ିଥିଲା, ମୁଁ ବ୍ରେକଫାଷ୍ଟର ଅଳ୍ପ ବାସନ ଯେତିକି ପଡ଼ିଥିଲା ମାନେ ସବୁ ମାଜିଦେଲି, ନହେଲେ ପୁଣି ଆଇଁଷ ଖାଇଲେ ପୁଣି ବହୁତ ବାସନ ହେଇଯିବ, ବେସିନରେ ଆଉ ଜାଗା ରହିବନି ପାଣିରୁ ପାଣି ହେବ। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ଆଗ ବାସନ ମାଜି ଦିଆହେବ, ତାପରେ ବେସିନଟା ଖାଲି କରିଦେଲେ ତାପରେ ଯାଇକି ଚିଙ୍ଗୁଡ଼ି ସେଠି କରିବି। ଆଉ ଏଠି ଦେଖିବା ଏବେ ମୋର କ'ଣ ହେଲା ତରକାରୀ। ତରକାରୀଟା ଭଲ କରି ଫୁଟୁଛି, ତାକୁ ସିମ୍ କରିଦେଇକିରି ଯାଉଛି। ଆଉ କ'ଣ କାମ ଅଛି ବାକି ସେପଟେ ମୁଁ ଦେଖିଦେଇକି ଆସେ। ତରକାରୀ ଫୁଟିଗଲାଣି। ସେଠି ତ ଚୁଙ୍ଗୁଡ଼ି ଥୁଆ ହେଇଛି। ଚୁଙ୍ଗୁଡ଼ି ଧୋଇଲେ, ଲୁଣ ହଳଦୀ ଗୋଳେଇଲେ ମୁଁ ଆପଣମାନଙ୍କୁ ଦେଖାଇବି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ଚୁଙ୍ଗୁଡ଼ି ଆସିଯାଇଛି ଆମର ସକାଳୁ ଚୁଙ୍ଗୁଡ଼ି। ଆଉ ଚୁଙ୍ଗୁଡ଼ିକୁ ଏବେ ଭଲ କରି ଧୋଇକିରି ସଫା କରିଦେଇଛି, ପୁରା ବାଲି ଫାଲି ଛଡ଼େଇକି ସବୁ ସଫା କରିଦେଇଛି, ପରିଷ୍କାର କରିଦେଇଛି। ଦେଖି ନିଅନ୍ତୁ, କେଡ଼େ କେଡ଼େ ବଡ଼ ବଡ଼ ଚୁଙ୍ଗୁଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ଲୁଣ ହଳଦୀ ଲଙ୍କା ଗୁଣ୍ଡ ପକାଇଦେଲି ଆଉ ଏବେ ତାକୁ ଗୋଳେଇ ଦେବା। ଚୁଙ୍ଗୁଡ଼ି ତ ଧୋଇଦେଲି, ଚୁଲିରେ କରେଇ ବସେଇଲି ଚୁଙ୍ଗୁଡ଼ି ଭାଜିବା ପାଇଁ। ଆଉ ଏପଟେ ଚୁଲିରେ ମୁଁ ତରକାରୀ କରିସାରିଲାଣି, ଆଉ ଏପଟେ ଚୁଙ୍ଗୁଡ଼ି ଭାଜିଲେ ତରକାରୀଟା ଉତରିବି। ଏବେ ଚୁଙ୍ଗୁଡ଼ି ଭାଜିବା ପାଇଁ ତେଲ ପକାଇବା। ଏବେ ଚୁଙ୍ଗୁଡ଼ି ମୋର ଭଜା ହେଲା। ମୋର ତ ଚୁଙ୍ଗୁଡ଼ି ଏବେ ଭଜା ହେଉଛି ଚୁଲିରେ। ଆଉ ମୋର କାଲିର ପଖାଳ ଏତିକି ଦୁଇଟା ଅଛି, କାରଣ କାଲି ହେଇଥିଲା ଗୁରୁବାର, ଅରୁଆ ରନ୍ଧା ହେଇଥିଲା, ଆଉ ଅଳ୍ପ ଦୁଇଟା ଭାତ ଏତିକି ଅଛି। ମୁଁ ଆଗ ଚୁଙ୍ଗୁଡ଼ି ଭଜା ହେଲେ ମୁଁ ଆଗ ପଖାଳ ଦୁଇଟା ଖାଇବି, ତାପରେ ପଛରେ 4ଟା 5ଟା ବେଳକୁ ଗରମ ଭାତ ଖାଇବି, ନହେଲେ ରାତିକି ରଖିବି ଗରମ ଭାତ ଖାଇବି। ଏଇନା ଆଗ ପଖାଳ ଦୁଇଟା ଆଗ ଖାଇବି, ତାପରେ ଯାଇକି ତରକାରୀଟା ରାତିକି ଖାଇବି, ନହେଲେ 5ଟା 5:30 ବେଳକୁ ଟିକେ ଭୋକ ହେଲେ ଖାଇବି। ଆଉ ଏଇନା ପଖାଳ ଖାଇଦେବି ଆଗ ଚୁଙ୍ଗୁଡ଼ି। ମୋତେ ପଖାଳ ଚୁଙ୍ଗୁଡ଼ି ପିଆଜ ଲଙ୍କା ଲଗେଇ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗେ ମୁଁ ଜାଣିନି ପଖାଳରେ ଚୁଙ୍ଗୁଡ଼ି, କିନ୍ତୁ ମୋତେ କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ ପଖାଳରେ ଚୁଙ୍ଗୁଡ଼ି ପିଆଜ ଲୁଣ ଲଙ୍କା ଲଗେଇ ଖାଇବାକୁ। ତା ପାଗଟା ହେଉଛି ଶସ୍ତା ପାଗ, ଚୁଙ୍ଗୁଡ଼ି ପିଆଜ ଲୁଣ ଲଙ୍କା। ତେଣୁକରି ମୁଁ ଆଗ ଚୁଙ୍ଗୁଡ଼ି ଭାଜି ସାରିଲେ ଆଗ ପଖାଳ ଖାଇବି, ମୋ ପାଇଁ ଅଲଗା ରଖିଦେବି ଭଜା। ଆଗ ପଖାଳ ଦୁଇଟା ଖାଇସାରିଲି, ମୁଁ ଦେଖେଇ ଦେଉଛି। ମୋର ଏତିକି ଟିକିଏ ନାକୁ ପଖାଳ ଅଛି, ଅଳ୍ପ ଟିକିଏ ନାକୁ ପଖାଳ ଅଛି, ଏଠି ଅଳ୍ପ ଟିକିଏ ନାକୁ ପଖାଳ ଅଛି। 2-3 ଥର ଖାଇଦେଲେ ସରିଯିବ। କିନ୍ତୁ ପଖାଳ କାହିଁକି ଫୋପଡ଼ା ହେବ, ପିଲା ତ ପଖାଳ କେହି ଖାଇବେନି। ତେଣୁକରି ଆଜି ତ ଆଇଁଷ ବାର ଅଛି, ଚୁଙ୍ଗୁଡ଼ି ଆସିଛି, ମୋର ଫେଭରାଇଟ୍ ଚୁଙ୍ଗୁଡ଼ି ଆଉ ମାଛ ମଟନ୍, ମୁଁ ଏତିକି ଜିନିଷ ଖାଇବି। ଚୁଙ୍ଗୁଡ଼ି ପଖାଳଟା ଖାଇବି, ଖାଇଲା ବେଳେ ପୁଣି ଦେଖାହେବା କେମିତି ପଖାଳ ଚୁଙ୍ଗୁଡ଼ି ଲାଗୁଛି। ଚୁଙ୍ଗୁଡ଼ିର କେତେ ବାସ୍ନା ଆସିଲାଣି, ଆଗ ଗୋଟେ ବଢ଼ିଆ ବାସ୍ନା, ଲୁଣି ବାସ୍ନା ଗୋଟେ ଆସେ ଫ୍ରେଣ୍ଡ, ଆପଣ ଜାଣିଥିବେ ଲୁଣି ବାସ୍ନା, ସେ ଘରର ଖାଲି କମ୍ପଉଛି ପକେଇକି ଚୁଙ୍ଗୁଡ଼ି ବାସ୍ନା ବାସ୍ନା ହେଲାଣି ଫ୍ରେଣ୍ଡ ଯେ ଚାରିଆଡ଼ ଖାଲି ମହକିଲାଣି ଲୁଣି ଚୁଙ୍ଗୁଡ଼ି ବାସ୍ନାରେ। ଏମିତି ଚୁଙ୍ଗୁଡ଼ି ଟିକେ ଭଜା ହେଲେ ମୁଁ ଆଗ ଟିକେ ପଖାଳ ଖାଇବି। କେବେଠୁ ପଖାଳ ଖାଇନି, କିନ୍ତୁ ଏ ଥଣ୍ଡା ଫଣ୍ଡା ହେବାଠୁ ମୋତେ ଆଉ ଇଚ୍ଛା ହେଉନି, କିନ୍ତୁ ବାଧ୍ୟ ହେଇକି ଆଜି ଖାଇବି। କିନ୍ତୁ ତଣ୍ଟି ଫଣ୍ଟି ସବୁ ଧରିଛି ଥଣ୍ଡାକୁ, ଆଉ ଭର୍ତ୍ତି ହେଇଛି ତଣ୍ଟି ଫଣ୍ଟି ଧରିକିରି କଫ ଫଫ ଭର୍ତ୍ତି ହେଇକିରି ସେ ମୋତେ କମିନି। କିନ୍ତୁ ଆଜି ଏତିକି ଟିକେ ଭାତ ଅଛି, କିନ୍ତୁ ଚୁଙ୍ଗୁଡ଼ି ଲଗେଇକି ଖାଇଛି। ଯାହା ହେଉଛି ହଉ ପଛକେ, ଥଣ୍ଡା ହଉ କାଶ ହଉ କଫ ହଉ ଯାହା ହଉ ହେଇଯାଉ, କିନ୍ତୁ ଏତିକି ଟିକେ ଖାଇବି। କେବେଠୁ ପଖାଳ ଖାଇନି, ଆଜି ଭାରି ଇଚ୍ଛା ହେଇଛି ପଖାଳ ଟିକେ ଖାଇବି। ଆଉ ମୁଁ କହିଲି ଆଉ ଗରମ ଭାତ କ'ଣ ଫ୍ରିଜରେ ରଖିବି, ତାକୁ ପଖାଳି ଦେଲେ ଆଜି ଖାଇବା। ଚୁଙ୍ଗୁଡ଼ି ତରକାରୀଟା ହେଇଗଲା। ଚୁଙ୍ଗୁଡ଼ି ତରକାରୀ ଟିକେ ଡାଲଚିନି ଗୁଣ୍ଡ ପକେଇବି, ଭଲ କରି ଫୁଟିଗଲେ ତାକୁ ବନ୍ଦ କରିଦେଇ ଯାଇକି ପଖାଳ ଖାଇସାରିବି।
ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ଏସି ଉପରଟା ଏତେ ଧୂଳି ହେଇଛି ଯେ ମୁଁ ଟାଇମ୍ ହେଉନି କେତେବେଳେ ଟିକେ ପୋଛାପୋଛି କରିବାକୁ। ଆଉ ଏବେ ଯାଉଛି ଟିକେ ବାଗ ଏସି ଗୁଡ଼ାକ ଟିକେ ଭଲ କରି ପୋଛାପୋଛି। କେତେ ଧୂଳି ବସିଗଲାଣି ଏଗୁଡ଼ାକ, କେତେ ଧୂଳି ସବୁ ବସିଗଲାଣି। ତାକୁ ଯାଉଛି ଏବେ ଗୋଟେ କନା ଧରିକିରି ଭଲ କରି ଗୋଟେ ପୋଛାପୋଛି କରିଦେବି।
ଧୂଳି ଫ୍ରେଣ୍ଡସ୍ ହେଇଛି, ଦେଖି ନିଅନ୍ତୁ ଏଇଟା କେତେ ଧୂଳି ହେଇଛି। କରିବି କରିବି ବୋଲି ଟୋଟାଲି ମୋତେ ବେଳ ହେଉନି, ଘର କାମ ଏ କାମ ଭିଡ଼ିଓ ଏଡ଼ିଟିଂ ଏସବୁ କରି କରିକିରି ମୋତେ ବେଳ ହେଉନି। ବୋଲେ ଆଜି ଶୀଘ୍ର ଆଜି ଚୁଙ୍ଗୁଡ଼ି ଝୋଳ, ଭାତ, ଡାଲି ସବୁ କରିସାରିଲାଣି। ବୋଲେ ଆଜି ଟିକେ ଟାଇମ୍ ଅଛି, ଆଉ ଟିକେ ଯାଇକିରି କରିଦେବା, ପୋଛାପୋଛି କରିଦେବା। କେତେ ଅସନା ହେଇଛି ଫ୍ରେଣ୍ଡସ୍, ଦେଖିନ କେତେ ଅସନା। କେତେ ଦିନ ହେଲାଣି ମୁଁ ପୋଛାପୋଛି ବି କରିନି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋର ଏସି ପୁରା ପରିଷ୍କାର ହେଇଗଲା। କେତେ ଧୂଳି ଥିଲା, ପୁରା ପରିଷ୍କାର ହେଇଗଲା। ତାର ଫାର ସବୁ ଅସନା ହେଇକି ଲାଗିଥିଲା, ତାକୁ ପୁରା ପରିଷ୍କାର କରିଦେଲି। ବଡ଼ ବଡ଼ ଚୁଙ୍ଗୁଡ଼ି। ପଖାଳ ଖିଆ। ଚୁଙ୍ଗୁଡ଼ିରେ ଲୁଣ ଲଙ୍କା ଆଗ ଟିକେ ପାଗ କରିଦିଏ। ପିଆଜ ବି ଆଣିଛି, ପିଆଜ ଆଉ କଞ୍ଚା ଲଙ୍କା, ଲୁଣ। ଫ୍ରେଣ୍ଡସ୍, ଚୁଙ୍ଗୁଡ଼ି ପଖାଳ ଖିଆ ସରିଲା। ମୋର ଚୁଙ୍ଗୁଡ଼ି ପୁରା ଖାଲି କରି ଗିନା ଖାଲି କରିଦେଇଛି। ଆଉ ଖାଲି ଟିକେ ତୋରାଣୀ ଅଛି, ଆଗ ତାକୁ ପିଇ ଦେଇକି ପୁରା ଜାଗା ସଫା କରିଦେଉଛି ଆଗ। ବଢ଼ିଆ ଲାଗିଲା ପଖାଳଟା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋ ଗିନା ଖାଲି ହେଇଗଲା, ମୋ ପଖାଳ ଗିନା ବି ପୁରା ଖାଲି। ଆଉ ଫ୍ରେଣ୍ଡସ୍ ଭାବୁଥିବେ କେତେ ଦିନ ହେଲାଣି ଖାଇନି ତ ପଖାଳ, ଆଜି ପୋଛାପୋଛି କରି ସବୁ ଖାଇଛି। ପୁଣି ରାତିକି ଗରମ ଭାତ ରହିଲା, ରାତିକି ଚୁଙ୍ଗୁଡ଼ି ତରକାରୀ, ଗରମ ଭାତ, ଡାଲି। ଏଇନେ ପଖାଳ ଗୋଟେ ଥର ସରିଲା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ପୁଣି ଗୋଟେ ପାର୍ସଲ ମନସାର ଆସିଛି ନାଇକାରୁ। ଆଉ କ'ଣ ଆସିଛି ଦେଖିବା, ନାଇକାରୁ କ'ଣ ଅର୍ଡ଼ର କରିଛି, କ'ଣ ଆଣିଛି ଦେଖିବା। ନେ। ଆଜି ଏସିଟା ଟିକେ ଭଲ କରି ପୋଛାପୋଛି କରିଛି ବୋଲି ଟିକେ ପବନ ଭଲ ହେଲାଣି। ଧୂଳି ବସିକି ରହିଥିଲା। କ'ଣ ନାଇକାରୁ ଆଣିଛି ଦେଖିବା। ଚିରି ଦଉନୁ ମଝିରୁ ଗୋଟେ ଗାର ପକେଇକିରି। ବଢ଼ିଆ ଜରିଟେ ହେଇଛି, କାଗଜଟେ, ଡିଜାଇନ କାଗଜଟେ। କ'ଣଟା ଏଇଟା? ଏ ଗୋଟିଏ ନା ଗୋଟା?
ଆଉ ଆସିନି, ଆଉ ଆସିବ।
ଗୋଟେ ଫାଉଣ୍ଡେସନ ଦେଇଛି। ଏଇଟା ଗୋଟେ ବଢ଼ିଆ ହେଇଛି ଦେଖି।
ହୁଡା ବିୟୁଟି।
କି ବିୟୁଟି?
ହୁଡା ବିୟୁଟି।
ହୁଡା ବିୟୁଟି। ଦେଖି କେମିତି। ଆରେ ବଢ଼ିଆ ହେଇଛି ତ ଏଇଟା। ଏମିତି ମାରିଦବ ଗାଲରେ।
ଦାମ କେତେ କହିଲ?
କେତେ?
3300।
ଏ ଗୋଟାକ 3300 ଟଙ୍କା ଏ ଗୋଟାକ।
ଲୋ ମାଲୋ, ହୁଡା ବିୟୁଟିର।
3250।
3250 ଦେଖି, 3250 ହୁଡା ବିୟୁଟିର ଭଲ ପଡ଼ୁଛି ଏଇଟା।
ଦାମ ଜାଣିଛୁ ଟି କେତେ ଟଙ୍କା?
ଏତେ ଦାମର 3250 ଦେଇ କାହିଁ ଫାଉଣ୍ଡେସନ୍ ଆଣିଥିଲୁ ମ? ଆଉ ଟିକେ କମ୍ ଦାମରେ ଆଣିଲୁନୁ। ଏତେ ପଇସା, 3000 ଟଙ୍କା ଦେଇକି ଆଣିଛୁ। ବହୁ ପଇସା ହେଇଗଲାଣି, ଆଉ ଆଣିବୁନି କି? ହଉ, ମୋ ଉପରେ ଟିକେ ମେକଅପ୍ କରିକି ଦେଖେଇବୁ କେମିତିଆ ହୁଡା ବିୟୁଟିର। କରିବୁନୁ? ସରିଯିବ। ଦେଖିବା କେମିତି ଅଛି।